ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଶୀଘ୍ର ତଦନ୍ତ ଶେଷ କରିବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ମାସ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ଏକ ମାସ ପରେ ମାମଲାରେ ପରବର୍ତ୍ତୀ ଶୁଣାଣି ହେବ। ଜୁଲାଇ 7 ତାରିଖରେ ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ରେଳ ଧାରଣାରୁ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏ ମାମଲାକୁ ଏ ଭିତରେ 2 ମାସ ବିତିଗଲାଣି। ଜିଆର୍ପି ପରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ କରୁଛି। ହେଲେ ଏପର୍ଯ୍ୟନ୍ତ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆପଣଙ୍କୁ ସିଧାସଳଖ କରିଯାଉଛୁ କଟକ, ଯେଉଁଠି ଉପସ୍ଥିତ ରହିଛନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏହା ହତ୍ୟା ନା ଆତ୍ମହତ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏହା ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମାସେ ଭିତରେ ରିପୋର୍ଟ ଦେବା ପାଇଁ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ମାମଲା ଥିଲା ବିଦ୍ୟାଶ୍ରୀଙ୍କ ପକ୍ଷରୁ ହାଇକୋର୍ଟରେ ଏବଂ ହାଇକୋର୍ଟ ତାର ସେ ମାମଲାର ଆଜି ଶୁଣାଣି କରି କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ଏକ ମାସ ମଧ୍ୟରେ ଏକ ରିପୋର୍ଟ ଦେବା ପାଇଁ। ତଦନ୍ତର ସ୍ଥିତି କ'ଣ, ତଦନ୍ତ କେଉଁ ସ୍ଥିତିରେ ଅଛି ସେ ସମ୍ପର୍କରେ ଏକ ମାସ ମଧ୍ୟରେ ରିପୋର୍ଟ ଦେବେ ଏବଂ ଏକ ମାସ ପରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ ମାମଲାର। କିନ୍ତୁ ଅନ୍ୟ ଏକ ନିର୍ଦ୍ଦେଶନାମା ମଧ୍ୟ ରହିଛି ଯେ ଏ ମାମଲାର ତଦନ୍ତ ଯଥାଶୀଘ୍ର, ଖୁବ୍ ଶୀଘ୍ର ଶେଷ କରିବା ପାଇଁ ମଧ୍ୟ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ସେ ନିର୍ଦ୍ଦେଶନାମା ଯେହେତୁ ଅଗଷ୍ଟ 7 ତାରିଖରେ ଏ ଘଟଣା ଘଟିଛି, ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନାହିଁ ଆତ୍ମହତ୍ୟା ନା ହତ୍ୟା ଆଦିତ୍ୟ ଦାସଙ୍କର। ଏବଂ ଆଦିତ୍ୟ ଦାସଙ୍କ ବାପା ମା ଏବଂ ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ପକ୍ଷରୁ ମିଳିତ ଭାବେ ଏ ପିଟିସନ୍ ହାଇକୋର୍ଟରେ ଦାୟର କରାଯାଇଥିଲା, ଯେଉଁଥିରେ କି ସେ ଏକ କ୍ରାଇମବ୍ରାଞ୍ଚ ଯେତେବେଳେ ମାମଲା ତଦନ୍ତ ଚାଲିଛି, ମାମଲା ତଦନ୍ତ କରୁଛି, ସେ ସମ୍ପର୍କରେ ଗୋଟେ ନିରପେକ୍ଷ ସଂସ୍ଥା ଦ୍ୱାରା ଏ ମାମଲାର ତଦନ୍ତ କରିବା ପାଇଁ ପ୍ରେୟାର କରିଥିଲେ। ଏବଂ ସେଇ ମାମଲାର ଶୁଣାଣି କରି ମାନ୍ୟବର ହାଇକୋର୍ଟ ଆଜି ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି ଯେ ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ ଯେ ତଦନ୍ତର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଏକ ମାସ ମଧ୍ୟରେ ଏକ ରିପୋର୍ଟ ଦେବାକୁ ଓଡ଼ିଶା ହାଇକୋର୍ଟକୁ, ଏବଂ ଓଡ଼ିଶା ହାଇକୋର୍ଟକୁ ରିପୋର୍ଟ ଦେବା ପରେ ପରବର୍ତ୍ତୀ ଶୁଣାଣି ଆସିବ ଏକ ମାସ ପରେ। ଏବଂ ଅନ୍ୟ ଏକ ନିର୍ଦ୍ଦେଶନାମା ମଧ୍ୟ ରହିଛି ଯେ ଏଇ ଘଟଣାର ଯଥାଶୀଘ୍ର ତଦନ୍ତ ଶେଷ କରିବା ପାଇଁ, ଯଥାଶୀଘ୍ର ତଦନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ରହିଛି ଓଡ଼ିଶା ହାଇକୋର୍ଟଙ୍କର। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି।